ଛାଡ଼ଖାଇ ପାଇଁ ରେଷ୍ଟୁରାଣ୍ଟ ଆଉ ହୋଟେଲ ଗୁଡ଼ିକରେ ଭଳିକି ଭଳି ଆମିଷ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଦର୍ଶକ ବନ୍ଧୁ, ଚିକେନ ବିରିୟାନୀ, ମଟନ ବିରିୟାନୀ, ମାଛ ଆଉ ଚିଙ୍ଗୁଡ଼ିର ଏକାଧିକ ଭେରାଇଟି। ଆଉ ଏହିସବୁ ଆମିଷ ଖାଦ୍ୟର ଦାମ ଅନ୍ୟ ଦିନ ତୁଳନାରେ ସାମାନ୍ୟ ଅଧିକ ବି ଥିଲା। ସେହିପରି ଆପଣ ଯଦି ଆଜି ଆଇଁଷ ବଜାରକୁ ଯାଇଥିବେ, ମାଛ ବଜାରକୁ ଯାଇଥିବେ, ଚିକେନ ଆଉ ମଟନ କିଣିବା ପାଇଁ ଯାଇଥିବେ, ତେବେ ଲୋକଙ୍କ ଭିତରେ ଆମିଷ ପ୍ରତି ରହିଥିବା ରୁଚିକୁ ସ୍ପଷ୍ଟ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆମିଷ ବଜାର ଖଚାଖଚ ଭିଡ଼ ଭିତରେ ଥିଲା। ସ୍ୱାଭାବିକ ଦାମ ଠାରୁ ଅଧିକ ଦରରେ ଆମିଷ ବିକ୍ରି ହେଉଥିଲା। ମଟନ କିଲୋ 800 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, ଚିକେନ କିଲୋ 250 ଟଙ୍କା, ଦେଶୀ କୁକୁଡ଼ା କିଲୋ 450 ଟଙ୍କା ଥିଲା। ରୋହି ଆଉ ଭାକୁର ମାଛର ଦର କିଲୋ ପିଛା 200 ଟଙ୍କା ଥିଲା। ବଡ଼ ଚିଙ୍ଗୁଡ଼ି କିଲୋ 400ରୁ 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା। କାର୍ତ୍ତିକ ମାସ ସରିବା ପରେ ଛାଡ଼ଖାଇ ପାଳନ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥିଲା। ତେବେ ଆପଣ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି ଦର୍ଶକ ବନ୍ଧୁ, ଯେ ସାମୂହିକ ଭାବରେ ଓଡ଼ିଶା ଏକ ଆମିଷ ପ୍ରିୟ ରାଜ୍ୟ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ତଥ୍ୟ ଅନୁସାରେ ଓଡ଼ିଶାରେ 96% ଲୋକ ଆମିଷ ଖାଆନ୍ତି। 96% ଲୋକ, ଅର୍ଥାତ୍ ମାତ୍ର 4% ଲୋକ ନିରାମିଷ ଖାଆନ୍ତି। 4%। ଏଥିରୁ 72% ଲୋକ ସପ୍ତାହରେ ଥରେ ମାଂସ ଖାଆନ୍ତି। ଯଦି ଆମେ ଭାରତବର୍ଷର କଥା ଦେଖିବା, 81% ଭାରତୀୟ ଆମିଷ ଖାଆନ୍ତି, 81%। ମାତ୍ର 19% ଭାରତୀୟ ନିରାମିଷ। ସାରା ଦେଶରେ ମହିଳାଙ୍କ ତୁଳନାରେ ପୁରୁଷମାନେ ଅଧିକ ଆମିଷ ପ୍ରିୟ। ସର୍ବାଧିକ ଆମିଷ ଖାଉଥିବା ରାଜ୍ୟ ମଧ୍ୟରେ ମିଜୋରାମ ହେଉଛି ପ୍ରଥମ। ମିଜୋରାମରେ ପ୍ରାୟ 100% ଲୋକ ଆମିଷ ଖାଇଥାନ୍ତି। ସବୁଠାରୁ କମ୍ ଆମିଷ ଖାଉଥିବା ରାଜ୍ୟ ମଧ୍ୟରେ ରାଜସ୍ଥାନ ଆଗରେ ରହିଛି। ଦର୍ଶକ ବନ୍ଧୁ, ରାଜସ୍ଥାନରେ 43.5% ଲୋକ ଆମିଷ ଖାଆନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ ଆଉ ପଶ୍ଚିମବଙ୍ଗରେ ସବୁଠାରୁ କମ୍ ଶାକାହାରୀ ଅଛନ୍ତି। ଏହି ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଦର୍ଶକ ବନ୍ଧୁ ଜଣେ ବିଶିଷ୍ଟ ଅତିଥି ସାମିଲ ହେଉଛନ୍ତି, ମଣ୍ଡି ଆଇଆଇଟିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା। ଶ୍ରୀଯୁକ୍ତ ବେହେରା ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯାହାଙ୍କ ତତ୍ତ୍ୱାବଧାନରେ 22ରୁ ଅଧିକ ଛାତ୍ର ପିଏଚଡି କରିଛନ୍ତି, 100ରୁ ଅଧିକ ଜର୍ନାଲ ପେପର ଏବଂ ଏକାଧିକ ବହି ଲେଖିଛନ୍ତି। ଭାରତବର୍ଷର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଯିଏ ଓଡ଼ିଶାରୁ ଯାଇଛନ୍ତି ଏବଂ ମଣ୍ଡିରେ ନିର୍ଦ୍ଦେଶକ ଭାବରେ ଅଛନ୍ତି ଆଇଆଇଟିର, ତାଙ୍କଠାରୁ ଏ ସମ୍ପର୍କରେ କିଛି ତଥ୍ୟ ଚାହିଁବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏବଂ ମୁଁ ଯେଉଁ ତଥ୍ୟ ଦେଉଥିଲି, ଓଡ଼ିଶା ଆପଣଙ୍କ ରାଜ୍ୟ ଯେଉଁଠି ମାତ୍ର 4% ଲୋକ ନିରାମିଷ, 96% ଲୋକ ଆମିଷ ଖାଆନ୍ତି, ଆପଣଙ୍କର ଯୁକ୍ତି କ'ଣ ଯେ ଆମେ ନିରାମିଷ ରହିବା ଜରୁରୀ କି?
ନମସ୍କାର, ନମସ୍କାର।
ନମସ୍କାର।
ଆମିଷ ନିରାମିଷ ଇଏ ଆମର ଯୋଉ ପ୍ରକୃତି ଦ୍ୱାରା ପ୍ରଭାବିତ ହୋଇଥାଏ, ମଣିଷର ପ୍ରକୃତି ଦ୍ୱାରା। କିନ୍ତୁ ଆମର ଯୋଉ ବୈଦିକ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି ପରମ୍ପରାରେ ଯୋଉ ଆମେ ଶିଖୁ, ତା ଅନୁସାରେ ଜୀବ ଉପରେ ଦୟା ଦେଖେଇବା ମନୁଷ୍ୟର ଏକ ଧର୍ମ। ଜୀବେ ଦୟା, ଭଗବାନ ବୁଦ୍ଧଙ୍କର ଅବତାର ହେଇଥିଲା ଏଇଥିପାଇଁ। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବି କି Intergovernmental Panel on Climate Control, ଯୋଉକି ଗୋଟେ ୟୁନାଇଟେଡ ନେସନ୍ସର ବଡି, ସେମାନେ ସେଠି ପାଖାପାଖି 70ରୁ 80 ଯେଉଁ ରିସର୍ଚ୍ଚର ମିଶିକି ଗୁଡ଼ାଏ ପେପର ଲେଖିଛନ୍ତି। ଏବେ ଆମ ପୃଥିବୀ ଗ୍ଲୋବାଲ ୱାର୍ମିଂ, ଏନଭାୟରମେଣ୍ଟାଲ ପଲ୍ୟୁସନ ଦ୍ୱାରା ପ୍ରଭାବିତ ହେଇଛି। ଯଦି ଆମେ ଆମ ଇକୋଲୋଜିଟାକୁ ରକ୍ଷା କରିବା ପାଇଁ ଚାହିଁବା, ତାହେଲେ ଇଏ Intergovernmental Panel on Climate Control ଆମକୁ ଉପଦେଶ ଦଉଛନ୍ତି କି ଆମେ ଯଦି ଭେଜିଟେରିଆନ ହବାନି, ଆମେ ଯଦି ଶାକାହାରୀ ନ ହବା, ତାହେଲେ ମନୁଷ୍ୟ ସ୍ପେସିସ୍ ସମାପ୍ତ ହେଇଯିବ।
ମଣିଷମାନେ ଧ୍ୱଂସ ପାଇଯିବେ। ଯଦି ଆମିଷ ଖାଇବେ, ତାହେଲେ ମଣିଷମାନେ ଧ୍ୱଂସ ହେଇଯିବେ।
ଧ୍ୱଂସ ପାଇଯିବେ।
ବହୁତ ଗୁଡ଼ିଏ ତାତ୍ତ୍ୱିକ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ଶ୍ରୀଯୁକ୍ତ ବେହେରା।
ଧ୍ୱଂସ ହେଇଯିବେ।
ମୋ ଭିତରେ
ଏଇଟା ମୋର ତର୍କ ନୁହଁ, ଏଟା ହଉଛି Intergovernmental Panel on Climate Control।
Okay, ମୋର କେତୋଟି ତାତ୍ତ୍ୱିକ ପ୍ରଶ୍ନ ଆପଣଙ୍କ ଉଦ୍ଦେଶ୍ୟରେ ରହିଛି, ଶ୍ରୀଯୁକ୍ତ ବେହେରା। ବହୁତ ଦିନ ପରେ ସୁଯୋଗ ମିଳିଛି ଆପଣଙ୍କ ସହିତ କଥା ହେବା ପାଇଁ। ଆପଣ ଜଣେ ବିଶିଷ୍ଟ ଓଡ଼ିଆ ଏବଂ ସାରା ଭାରତବର୍ଷରେ ପରିଚିତ। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବେହେରା, ଯେ ପ୍ରକୃତରେ ପ୍ରକୃତି ମଣିଷକୁ କ'ଣ ଏମିତି ସୃଷ୍ଟି କରି ଯେ ସେ ନିରାମିଷ ରହିବ? ମନେ କରନ୍ତୁ, ବାଘକୁ ଯଦି ଆପଣ କହିବେ ବାଘ ନିରାମିଷ ରହିବା ଉଚିତ, ଗୋଟେ ହରିଣ ପଛରେ ବାଘ ଯେତେବେଳେ ଦୌଡ଼ୁଛି ଶିକାର କରିବା ପାଇଁ, ଯଦି ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ଛାଡ଼ି ଦିଆଯିବ ବିଚାରକ ଭାବରେ, ଆପଣ ହରିଣ ସପକ୍ଷରେ ଯିବେ ନା ବାଘ ସପକ୍ଷରେ ଯିବେ? ବାଘର ଖାଦ୍ୟ ହେଉଛି ହରିଣ। ତ ଆପଣ କ'ଣ ଆଶା କରିବେ ବାଘ ଉପାସରେ ମରିଯାଉ, ହରିଣର ଜୀବନ ରହୁ?
ଆମେ ବାଘ ତ ନୁହଁ ନା, ଆମେ ମଣିଷ, ଆମର ବିବେକ ଅଛି। ଆମେ ଜାଣିବା ଦରକାର ପ୍ରକୃତିର ସମନ୍ୱୟ କେମିତି ରହିବ। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦଉଛି। 1 କେଜି ଅନ୍ନ, ଅନ୍ନ ହେଲା ଚାଉଳ ହଉ, ଗହମ ହଉ, 1 କିଲୋ ଚାଉଳ ଆପଣ ଗୋଟେ ପରିବାରକୁ ଖୁଆଇବେ। 1 କିଲୋ ମାଂସ ପାଇଁ ମିନିମମ୍ 10 କିଲୋ ଅନ୍ନର ଦରକାର ଅଛି। ଏ ଡାଟା ଆପଣଙ୍କୁ ମିଳିବ ଏଟା। ଇନଫ୍ୟାକ୍ଟ ଏ ଯୋଉ ହଙ୍ଗର ଯୋଉ ଅଛି ଏବେ ଦେଖନ୍ତୁ, ଆମେ କହୁଛେ ବହୁତ ଆମେ ଆଧୁନିକ ଭାବରେ ଆମେ ବହୁତ ଉନ୍ନତି କରିଛେ, କିନ୍ତୁ ପ୍ରକୃତ ବିଷୟ ହେଲା କି ଏପର୍ଯ୍ୟନ୍ତ hunger is one of the main problem। ଯଦି ନନ୍ ଭେଜିଟେରିଆନ ଫୁଡ ଟାକୁ ବନ୍ଦ କରିଦିଆଯିବ, ହଙ୍ଗର ପ୍ରୋବ୍ଲେମ ତ ପୁରା ଚାଲିଯିବ।
ପୁରା ଚାଲିଯିବ, କ୍ଷୁଧା ବନ୍ଦ ହେଇଯିବ। ଲୋକ ଭୋକିଲା ରହିବେନି ଯଦି ଆମିଷ ଛାଡ଼ିଦେବେ।
ପୁରା ଚାଲିଯିବ। ପୁରା ବନ୍ଦ ହେଇଯିବ। ମୁଁ ଆପଣଙ୍କୁ କହୁଛି, 2019 ଡିସେମ୍ବରରେ ମୁଁ ଜଣେ ପ୍ରଫେସର ୱିଲିୟମ୍ସ କରିକି MIT ରୁ ଡାକିଥିଲି IIT କାନପୁରରେ। ମୁଁ ତାଙ୍କୁ କହିଲି, ଡିନରକୁ ନେବା ପାଇଁ ଯେତେବେଳେ ଗଲି, ମୁଁ କହିଲି ମୁଁ ଆପଣଙ୍କୁ ଇସ୍କନ ରେଷ୍ଟୁରାଣ୍ଟକୁ ନେଇକି ଯାଉଛି। ମୁଁ ତାଙ୍କୁ ପଚାରିଲି, ଆପଣଙ୍କର କିଛି ଆପତ୍ତି ଅଛି କି? ସିଏ କହିଲେ, ନା, ମୁଁ ବାଇ ଚଏସ୍ ଏ ଭେଜିଟେରିଆନ। ମୁଁ କହିଲି, କେମିତି, କାହିଁକି? ନାଇଁ, ମୁଁ ଯୋଉ ଆପଣଙ୍କୁ ତଥ୍ୟ ଦେଲି। କହିଲେ, ଆମେ ତଥ୍ୟ ଜାଣିକି ବର୍ତ୍ତମାନ ଆମର ଯୋଉ ଖାଇବାର ଯୋଉ ପ୍ରବୃତ୍ତି ଅଛି, ସେଇଟା ହଉଛି ମଣିଷ ମାନବିକ ଚେତନା। ଯେତେବେଳେ ଆପଣଙ୍କୁ ଡାଟା ଦିଆଯିବ, ଫ୍ୟାକ୍ଟ ଦିଆଯିବ, ତା ଦ୍ୱାରା ଯଦି ଆପଣ ନିଜର ଆଚରଣଟାକୁ ପରିବର୍ତ୍ତନ କରିପାରିବେନି, ତାହେଲେ ଆପଣ ଭିତରେ ଆଉ ପଶୁ ଭିତରେ ଫରକଟା କଣ ରହିଲା?
ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଜାଣିବା ପାଇଁ ଚାହିଁବି, ମଣିଷର ସୃଷ୍ଟି କ'ଣ ଏମିତି ହେଇଛି ଯେ ସେ କେବଳ ନିରାମିଷ ରହିବ?
ବାଘ ତା ପ୍ରକୃତି ଦ୍ୱାରା ଖାଉଛି। ହରିଣ।
ଆଉ ଭଗବାନ ମଣିଷକୁ ନିରାମିଷ ରହିବା ପାଇଁ ତା ଭିତରେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ଦେଇକରି ପୃଥିବୀକୁ ପଠେଇଛନ୍ତି?
ଆଜ୍ଞା, ମଣିଷ ଆମର ବିବେକ ଅଛି ନା, ବିବେକ, ଆହାର, ଭୟ, ନିଦ୍ରା, ମୈଥୁନ ଗୋଟେ ପଶୁ ବି କରୁଛି, ମଣିଷ ବି କରୁଛି, ତାହେଲେ ଫରକ କଣ ରହିଲା? ଧର୍ମ ହିଁ ଏକ ଅଧିକ ବିଶେଷ, ଧର୍ମେନ ବିହୀନ ପଶୁ ବି ସମାନ।
ତ
ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟଟା ହେଲା ଧର୍ମ।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଆପଣ ଗୋଟିଏ ସ୍ଥୂଳ ଦୃଷ୍ଟିରେ ମଣିଷ ଆଉ ପଶୁକୁ ଦେଖନ୍ତୁନି।
ଧର୍ମ କଣ?
ମୁଁ ଆପଣଙ୍କ ଠାରୁ ଗୋଟିଏ ବିଶେଷ ଉତ୍ତର ଚାହିଁବି ଯେ ଯଦି ଆପଣ ଜଣେ ସ୍ପିରିଚୁଆଲ ସାଇଣ୍ଟିଷ୍ଟ ହିସାବରେ ଆଧ୍ୟାତ୍ମିକ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବେ ଯେ ମଣିଷ ଆଉ ପଶୁ ଭିତରେ କ'ଣ ଡିଫରେନ୍ସ ଅଛି? ବିବେକ ସମସ୍ତଙ୍କ ଭିତରେ ଅଛି, ତା ବାଟରେ ଅଛି। ମଣିଷ କାହିଁକି ଶ୍ରେଷ୍ଠ, ବାଘ କାହିଁକି ଛୋଟ? ପୃଥିବୀରେ ସବୁ ପ୍ରାଣୀ, ପତଙ୍ଗ, ଗଛ, ମଣିଷ ସମସ୍ତେ ସମାନ। ତ ମଣିଷକୁ ଆପଣ କାହିଁକି କହୁଛନ୍ତି ସେ ଶ୍ରେଷ୍ଠ, ତା ଭିତରେ ବିବେକ ଅଛି, ଅନ୍ୟମାନେ ଛୋଟ? ସମସ୍ତେ ସମାନ, ସମସ୍ତେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ନେଇ ଜନ୍ମ ହେଇଛନ୍ତି।
ତ ସ୍ପିରିଚୁଆଲ ସାଇନ୍ସ ଦୃଷ୍ଟିକୋଣରୁ ଆପଣ କାହିଁକି କହିବେ ମଣିଷ ବଡ଼, ବାଘ ଛୋଟ? କାରଣ ସେ ଆମିଷ ଖାଏ, ଆମେ ନିରାମିଷ ରହିପାରିବୁ।
ଭଲ ଭଲ ଭଲ, ବହୁତ ବଢିଆ ପ୍ରଶ୍ନ, ବହୁତ ବଢିଆ ପ୍ରଶ୍ନ। ମଣିଷ ହିସାବରେ ଆମ କାମ ହେଲା ଆମର ଏନଭାରମେଣ୍ଟଟାକୁ ଆମେ ପ୍ରୋଟେକ୍ଟ କରିବା। ଯେହେତୁ ଆମେ ମଣିଷର ଧର୍ମଟାକୁ ପାଳନ କରିନେ, ସେଇଥିପାଇଁ ଆଜି ଗଙ୍ଗା ମା ଶୁଖିକି ଅଛନ୍ତି, ଯମୁନା ଶୁଖି ଯାଇଛନ୍ତି, ଏମିତି ମହାନଦୀ ବି ଶୁଖିଛି ଓଡ଼ିଶାରେ। ଆପଣ ଦେଖିବେ ଜଙ୍ଗଲ ନଷ୍ଟ, ପାହାଡ଼ ନାହିଁ। ତ ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ପରମ୍ପରାରେ ଚାଲିଛି, ଆମେ ତ ଆମକୁ ଆପଣ ଦେଖନ୍ତୁ, ଗଛ, ନଦୀ, ପାହାଡ଼ ସେମାନେ ରହିଲେ ମଣିଷ ରହିବ। ସେମାନେ ଯଦି ନ ରହିଲେ ଆମେ ରହିପାରିବାନି।
କିନ୍ତୁ ଏହାକୁ ଛାଡ଼ିଦେଲେ ଶ୍ରୀଯୁକ୍ତ ବେହେରା, ମଣିଷ ଯଦି ସତରେ ଇଣ୍ଡିଭିଜୁଆଲ ଲାଇଫରେ ଯଦି ମୁଁ ଆମିଷ ଖାଏ, ମୁଁ କେବେ ହେଲେ ଆମିଷ ଖାଏନି, ମୁଁ ଜନ୍ମରୁ ନିରାମିଷ, ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ମୁଁ ନିରାମିଷ, ଆପଣଙ୍କ ଭଳି ନିରାମିଷ ଆସିଛି।
ଏଇଟା simple common sense।
ମୁଁ ଜୀବନରେ କେବେ ଆମିଷ ଖାଇନି, ଜନ୍ମରୁ ମୁଁ ନିରାମିଷ। କିନ୍ତୁ ମୁଁ ଆମିଷାଶୀମାନଙ୍କ ତରଫରୁ ଯୁକ୍ତି କରିବା ପାଇଁ ଚାହୁଁଛି, କାରଣ ମୁଁ ଗୋଟିଏ ଉତ୍ତର ଆପଣଙ୍କ ସାମ୍ନାରୁ ଚାହିଁବି, ପାଖରୁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଯେ ମନେ କରନ୍ତୁ ମୁଁ ଆମିଷ ଖାଇଲି, ମୋର କ'ଣ କ୍ଷତି ହବ?
ଆଜ୍ଞା, ଆଚ୍ଛା, ବଢିଆ ବଢିଆ ଜିନିଷ। ଆପଣ ଦେଖନ୍ତୁ, ଭଗବତ ଗୀତାରେ ଲେଖାଯାଇଛି, ଜ୍ଞାନ ଆପଣଙ୍କୁ ସେତେବେଳେ ପ୍ରାପ୍ତ ହୁଏ ଯେତେବେଳେ ଆପଣ ସାତ୍ୱିକ ବିଚାରଧାରାରେ ରହିବେ। ସତ୍ୱ ଗୁଣ ଆଉ ଜ୍ଞାନ ଇଏ ଗୋଟିଏ ଦ୍ୱିତୀୟକୁ କମ୍ପ୍ଲିମେଣ୍ଟ କରେ। ଆପଣ ସତ୍ୱ ଗୁଣରେ ରହିବେ ତ ଆପଣଙ୍କ ପାଖରେ ଜ୍ଞାନ ରହିବ, ବିବେକ ରହିବ। ଆପଣ ତମ ଗୁଣରେ ରହିବେ, ରଜ ଗୁଣରେ ରହିବେ, ଆପଣଙ୍କର ବିବେକଟା ଚାଲିଯିବ।
ଡକ୍ଟର ବେହେରା, 96 ପ୍ରତିଶତ ଲୋକ ଓଡ଼ିଶାରେ ଆମିଷ ଖାଆନ୍ତି, ତା ମାନେ 96% ଲୋକଙ୍କର ବିବେକ ବନ୍ଦ ହେଇଯାଇଛି।
ତେଣୁ ଆମିଷ ଜିନିଷଟା
96 ପ୍ରତିଶତ ଲୋକଙ୍କର ସତ୍ୱ ଗୁଣ ନାହିଁ।
ଆପଣଙ୍କୁ ମୁଁ କହୁଛି, ଇଏ ଦେଖନ୍ତୁ, ଦେଖନ୍ତୁ, ଆମର ନାଇଁ, ଆମର ପରମ୍ପରାରେ ଆପଣ ଜାଣିଛନ୍ତି, ମୁଁ ଛୋଟ ଯେତେବେଳେ ଥିଲି ଘରେ, ଯେତେବେଳେ ଘରେ ମାନେ ଗାଁରେ ଯେତେବେଳେ ରହିଥିଲି ବାଲେଶ୍ୱରରେ, ମୁଁ ଦେଖିଛି ଆମ ଘରେ ରୋଷେଇ ଘର ଭିତରେ ଆମିଷ ପଶେନି। ଆଉ ଯୋଉମାନେ ଆମିଷ ଖାଆନ୍ତି, ଘର ବାହାରେ ସେଟା ଖିଆଯାଏ। କାହିଁକି? ଏଇ ମାନେ ଏଇ ଯୋଉ ଛାଡ ଖାଇ ଆପଣ କହୁଛନ୍ତି, ମାନେ ତିଆରି ଯଦି ଗୋଟେ ଜିନିଷଟା ଭଲ, ତାହେଲେ ଆମେ ଛାଡ କାହିଁ କରିବା? ସବୁଦିନ ଆମେ ଖାଇବା। କାହିଁ ଆମେ କାର୍ତ୍ତିକ ବ୍ରତ କାହିଁ କରିବା? ତେଣୁ ଯାହା ପାଖରେ ବିବେକ ଅଛି ସେ ଛାଡ଼ିଦବ। ଏଥିରେ ଦେଖନ୍ତୁ, ସତ୍ୱଗୁଣ ଯଦି ଆସିବନି ଆମ ପାଖରେ, ଆମେ ଦୁନିଆକୁ ବସୁଧୈବ କୁଟୁମ୍ବ କରିପାରିବାନି। ଏ ଯୋଉ ଲୋକ ଲୋକ ଭିତରେ ଯୋଉ କଳହ ହଉଛି, ସମାଜ ସମାଜ ଭିତରେ ଯୋଉ କଳହ ହଉଛି, କମ୍ୟୁନିଟି କମ୍ୟୁନିଟି ଭିତରେ ଯୋଉ କଳହ ହଉଛି, ରାଜ୍ୟ ରାଜ୍ୟ ଭିତରେ ଯୋଉ କଳହ ହଉଛି, ଦେଶ ଦେଶ ଭିତରେ ଯୋଉ କଳହ ହଉଛି, ଇଏ ଯୋଉ ନିର୍ଦ୍ଦୋଷ ପଶୁମାନଙ୍କୁ ଆମେ ବଳି ଦଉଛୁ, ହତ୍ୟା କରୁଛୁ, ନିର୍ମମ ହତ୍ୟା କରୁଛୁ, ତାର ରିଆକ୍ସନ ପ୍ରକୃତି ରିଆକ୍ଟସ। ଆମକୁ ଜାଣିବା ଦରକାର। ମୁଁ ଆପଣଙ୍କୁ ଏବେ ଯୋଉ ହେଇଛି ଘଟଣା ରୁଷିଆ ଆଉ ୟୁକ୍ରେନ,
ୟୁକ୍ରେନ।
ରୁଷିଆରେ ଏମିତି ଗୋଟିଏ ପରିବାର ନାହିଁ ଯାହାର ବନ୍ଧୁ ୟୁକ୍ରେନରେ ଅଛନ୍ତି। ୟୁକ୍ରେନରେ ଏମିତି ଗୋଟେ ପରିବାର ନାହିଁ ଯାହାର ବନ୍ଧୁ ରଷିଆରେ ଅଛି। କାହିଁକି ଏ ଯୁଦ୍ଧ ଚାଲିଛି? ଯେ ପର୍ଯ୍ୟନ୍ତ ଆମେ ନିର୍ଦ୍ଦୋଷ ପଶୁମାନଙ୍କୁ ହତ୍ୟା କରିବା, ସେ ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଲହୁ ଆମମାନଙ୍କୁ ଖାଇବ ପ୍ରକୃତି ନିୟମ ଦ୍ୱାରା। ୟାର ଏଡୁକେସନ ଦରକାର। ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ଉପହୃତମ ଅଶ୍ନାମି ପ୍ରୟତାତ୍ମନା।
ଡକ୍ଟର ବେହେରା, ଯଦି ଆପଣଙ୍କ କଥା ଠିକ, ଯଦି ଆପଣଙ୍କ କଥା ଠିକ, ତାହେଲେ ଯୋଉମାନେ ନିରାମିଷାଶୀ ସେମାନଙ୍କ ଭିତରେ ଦିବ୍ୟ ଗୁଣ ରହିଥିବ, ସେମାନଙ୍କ ଭିତରେ କ୍ରିମିନାଲ ଇନଷ୍ଟିଙ୍କ୍ଟ ନଥିବ, ସେମାନେ ସଚୋଟ ହେଇଥିବେ, ସେମାନେ ଭଲ ମଣିଷ ହେଇଥିବେ, ଆଉ ଯେତେ କ୍ରାଇମ୍ ସବୁ ଦୁନିଆରେ ହଉଥିବ ସବୁ ଆମିଷ ଖାଉଥିବା ଲୋକ କରୁଥିବେ।
ତ ଭଗବାନ ସ୍ୱୟଂ କହୁଛନ୍ତି।
ତାହେଲେ ଏଇ ଥିଓରି ଅନୁସାରେ ଆମେ ଏହାକୁ ବିଶ୍ୱାସ କରିବା କି?
ନା, ନାଇଁ, ସେମିତି ନୁହଁ। ଆପଣ ଦେଖନ୍ତୁ, ଗୋଟେ ମାଙ୍କଡ ବି ନିରାମିଷ, ମାଙ୍କଡ ବି ନିରାମିଷ କହୁଛି। ନାଇଁ, ନିରାମିଷ ଆମେ ଯେପର୍ଯ୍ୟନ୍ତ ଜ୍ଞାନ ଦ୍ୱାରା ନିରାମିଷ, ଆମେ ନିରାମିଷ ଏଇଥିପାଇଁ ନୁହଁ କି ମୋ ବାପା ମା ଖାଉଛନ୍ତି ସେଥିପାଇଁ ମୁଁ ନିରାମିଷ। ନାଇଁ, ମୁଁ ନିରାମିଷ ଏଇଥିପାଇଁ କି ମୋର ଆତ୍ମାର ଧର୍ମ, ମୁଁ ଅହିଂସା ଆଚରଣ କରିବିନି। ଯିଏ ଅହିଂସାକୁ ମାନୁଛି ସେ ସତ୍ୟକୁ ମାନିବ, ତା ଭିତରେ ଦୟା ଆସିବ। କିନ୍ତୁ ଘରେ ଖାଉଛନ୍ତି ନିରାମିଷ ଏଥିପାଇଁ ମୁଁ ନିରାମିଷ, ତା ଦ୍ୱାରା ନୁହଁ। ଆତ୍ମଜ୍ଞାନ ଦ୍ୱାରା ପ୍ରଭାବିତ ହେଇକି ଯେତେବେଳେ ଆମେ ନିରାମିଷୀ ହବା, ସିଏ ଚେତନା ଆମକୁ ସାତ୍ବିକ ଭାବନାକୁ ନେଇକି ଯିବ।
ତ ଆପଣ ଗୋଟେ ବହୁତ ଭଲ କଥା କହିଲେ।
ସେତେବେଳେ ଆମେ ଲୋକମାନଙ୍କର ଦୁଃଖ ଦୁର୍ଦଶାକୁ ଆମେ ବୁଝିପାରିବା।
ଜଣେ ଯଦି ନିରାମିଷ ହବା ପାଇଁ ଚାହୁଁଛି, ତାହେଲେ କନସିୟସଲି ହଉ, ସେ ସଚେତନ ଭାବରେ ନିରାମିଷ ହଉ, କୌଣସି ଧାର୍ମିକ ପ୍ରବର୍ତ୍ତନ ଦ୍ୱାରା ଯେ ଠାକୁରଙ୍କୁ ଅସନ୍ତୁଷ୍ଟ କରିବିନି, ତା ସେଇଥିପାଇଁ ମୁଁ ଆମିଷ ଖାଇବିନି, ଏଭଳି ଚେତନା ନ ରହୁ।
ଚେତନା ଦ୍ୱାରା, ସଚେତନ ହେଇକି।
ତାର ଜୀବଙ୍କ ପ୍ରତି ଦୟା ଆସୁଛି, ତା ଭିତରେ ଚେତନା ସେଇ ସ୍ତରକୁ ଯାଉଛି, ସେଇଥିପାଇଁ ସେ ନିରାମିଷ। ନୁହଁ କି ଆମିଷ ଖାଇଲେ ମୋ ଦେହ ଖରାପ ହବ, ଆମିଷ ଖାଇଲେ ଠାକୁର ରାଗିବେ, ସେଇ ଉଦ୍ଦେଶ୍ୟରେ ଯୋଉମାନେ ଆମିଷ ଛାଡ଼ନ୍ତି ସେମାନେ ସାତ୍ବିକ ନୁହନ୍ତି। ଏହା ହେଉଛି ଆପଣଙ୍କର ଯୁକ୍ତି, ଶ୍ରୀଯୁକ୍ତ ବେହେରା।
ଆଜ୍ଞା।
ମୁଁ ଆଉ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଗତକାଲି ଗ୍ରହଣ ଥିଲା, ପୂର୍ବରୁ ସୂର୍ଯ୍ୟପରାଗ ଥିଲା। ଆମର ଏଠି ଚିକେନ ବିରିୟାନୀକୁ ନେଇ ବହୁତ ବିବାଦ ଚାଲିଛି ଡକ୍ଟର ବେହେରା ଓଡ଼ିଶାରେ। ତ ଚିକେନ ବିରିୟାନୀ ଖାଇ ହେତୁବାଦୀ ମାନେ ଚ୍ୟାଲେଞ୍ଜ କରୁଛନ୍ତି, ସାଇଣ୍ଟିଷ୍ଟ ମାନେ ଚ୍ୟାଲେଞ୍ଜ କରୁଛନ୍ତି ପରମ୍ପରାକୁ। ସେମାନେ କହୁଛନ୍ତି ପରମ୍ପରା କାହିଁକି ରହିବ, ଯେ ଆପଣ ଚିକେନ ବିରିୟାନୀ ଖାଆନ୍ତୁ ଗ୍ରହଣରେ, କିଛି ଅସୁବିଧା ନାହିଁ। ଅନ୍ଧବିଶ୍ୱାସ ସମାଜରେ ବ୍ୟାପୁଛି, ଜ୍ୟୋତିଷ ମାନେ ମିଛ କହି ଭଣ୍ଡଉଛନ୍ତି, ତେଣୁ ଆପଣମାନେ ପେଟ ପୁରା ଖାଆନ୍ତୁ, ପାକ ନିଷେଧ, ହାଣ୍ଡି ଛାଡ଼, ଏଗୁଡ଼ିକ ଭୁଲ କନସେପ୍ଟ। ଆପଣଙ୍କର ମତ କ'ଣ ଡକ୍ଟର ବେହେରା?
ଆପଣ ଦେଖନ୍ତୁ, ଜଗନ୍ନାଥ ପୁରୀ ଆମର ଜାତୀୟତା, ଓଡ଼ିଆର ଜାତୀୟତା ହେଲା ଜଗନ୍ନାଥ ସଂସ୍କୃତି। କେହି ମାନେ କେହି ୟାକୁ ଇଏ କରିବେ? ଆମର ଓଡ଼ିଆର ଜାତୀୟତା ହେଲା ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ଯାହା ଖାଇବେ ଆମେ ସେୟା ଖାଇବା। ଆମେ ଯଦି କହୁଛେ ଜଗନ୍ନାଥ ହେଲେ ବଡ ଦେବ, ବଡ ଦିଅଁ, ତାହେଲେ ଜଗନ୍ନାଥଙ୍କର ଅଭଡ଼ା, ଜଗନ୍ନାଥଙ୍କର ଘାଣ୍ଟ, ସେଇଆ ଆମର ପ୍ରୀତି ଭୋଜ ହବା ଦରକାର।
ଡକ୍ଟର ବେହେରା, ସମସ୍ତେ ଜଗନ୍ନାଥଙ୍କୁ ହୁଏତ ନ ମାନି ପାରନ୍ତି, କିନ୍ତୁ ବିଜ୍ଞାନ ଦୃଷ୍ଟିକୋଣରୁ ଜଣେ ଯଦି ଚିକେନ ବିରିୟାନୀ ଖାଇବ, ପେଟ ପୁରା ଖାଇବ ଗ୍ରହଣ ଦିନରେ, କଣ କ୍ଷତି ହବ?
ତା ଅର୍ଥ କଣ? ନାଇଁ, ବିଜ୍ଞାନ ଅର୍ଥ କଣ? ଆମେ ବିଜ୍ଞାନୀ ନୁହଁ। ନାଇଁ, ଏ ବିଜ୍ଞାନ ଅର୍ଥ କଣ? ଯଦି ଆପଣଙ୍କୁ ପିଏଚଡି ଡିଗ୍ରୀ ମିଳିଗଲା ଆପଣ ବିଜ୍ଞାନୀ ନା ଆପଣ ଫିଜିକ୍ସ କେମିଷ୍ଟ୍ରି ପଢିଦେଲେ ଆପଣ ବିଜ୍ଞାନୀ? ଆପଣ ଜାଣିବା ଦରକାର, ଆମର ବିଜ୍ଞାନ ଏତେ ଆଗେ ହେଇ ମଧ୍ୟ କେହି କହିପାରୁନାହାନ୍ତି ଶରୀର, ମନ ଆଉ ଚେତନା ଏ ଭିତରେ ପାର୍ଥକ୍ୟ କଣ? ଆପଣଙ୍କ ଭିତରେ ଯୋଉ ଅନୁଭୂତିଟା ଆସୁଛି, ଇଏ ଅନୁଭୂତି କେମିତି ହଉଛି? ଇନ୍ଦ୍ରିୟ ଦ୍ୱାରା ଯୋଉ ଆମେ ତଥ୍ୟଟା ଆସୁଛି ଆମ ଶରୀର ଭିତରକୁ, ଆଉ ସେ ତଥ୍ୟ ଆମ ଶରୀର ଭିତରେ କେମିତି ଆମକୁ ଗୋଟେ ଅନୁଭୂତି ଦଉଛି, ଆର ଜ୍ଞାନ ବିଜ୍ଞାନ ଭିତରେ ନାହିଁ। ଆମର ସାଇନ୍ସ ଯୋଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆମକୁ ଲଜ୍ ଅଫ ସାଇକୋଲୋଜି କଣ କହିପାରିବେନି। ସେଇଥିପାଇଁ ତ ମାନସିକ ରୋଗୀ ବଢି ଚାଲିଛନ୍ତି। ଏବେ ଲେଖା ମୁଁ ଏବେ ପଢୁଥିଲି ଇଏ ୟୁଏନ୍ ନାଇଁ, କଣ ସେଟା, ନେଚରରେ ପଢୁଥିଲି କି ଭାରତ 2025ରେ ସବୁଠୁ ବେଶୀ ମାନସିକ ରୋଗୀ ଆମ ଦେଶରେ ରହିବେ।
ତ ଡକ୍ଟର ବେହେରା,
ଇଏ ରୋଗକୁ ତ ସମ୍ଭାଳି ପାରୁନି ଆମ ସାଇନ୍ସ।
ଯୋଉମାନେ ଆମିଷ ଖାଇଲେ ଗ୍ରହଣରେ ଆଉ ସୂର୍ଯ୍ୟ ପରାଗରେ
10 ସେକେଣ୍ଡ ଦିଅନ୍ତୁ, 10 ସେକେଣ୍ଡ ଦିଅନ୍ତୁ।
ମାନସିକ ରୋଗୀ, ତା ଅର୍ଥ କଣ? ଆମେ ମନଟା କଣ ଜାଣିନୁ? ମନ କଣ ବିଜ୍ଞାନ ଦୃଷ୍ଟିରେ ବିଜ୍ଞାନୀ ଜାଣିନାହାନ୍ତି, କିନ୍ତୁ ମନ କଣ, ମନ କଣ, ଚେତନା କଣ, ଭାରତୀୟ ପରମ୍ପରା ଜାଣିଛି। ସେଇଥିପାଇଁ ବର୍ତ୍ତମାନ ଭାରତ ସରକାର ଇଣ୍ଡିଆନ ନଲେଜ ସିଷ୍ଟମ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମେ ଯଦି ମାନସିକ ରୋଗୀକୁ ଠିକ କରିବାକୁ ଯିବା, ତାହେଲେ ପ୍ରଥମେ ଆମେ ଇଏ ଜ୍ଞାନଟାକୁ ଉଦ୍ଭାବନ କରିବାକୁ ପଡିବ। ଜ୍ଞାନ ଅଛି, କିନ୍ତୁ ତାକୁ ଏମ୍ପିରିକ ସାଇନ୍ସ ଭିତରକୁ ଆଣିବାକୁ ପଡିବ।
ତ ଏ ରିଗାର୍ଡରେ ମୁଁ ପଚାରିବା ପାଇଁ ଚାହିଁବି, ମନେ କରନ୍ତୁ ଜଣେ ଆମିଷ ଖାଇଲେ ତାଙ୍କର କଣ କ୍ଷତି ହବ ଡକ୍ଟର ବେହେରା?
ସେ ଯୋଉ ତର୍କ ଆଜ୍ଞା।
ଜଣେ ଯଦି ଆମିଷ ଖାଇଲେ ଗ୍ରହଣରେ କଣ ଅସୁବିଧା ହବ?
ନାଇଁ, I am not very good, ମୁଁ ଏ ବିଷୟରେ କିଛି ବେଶୀ ଜାଣେନି। ଏତିକି ଖାଲି କହିପାରିବି କି ଆମର ଯୋଉ ଭାରତୀୟ ପରମ୍ପରା ଅନୁସାରେ ସୂର୍ଯ୍ୟର ରଶ୍ମି, ଚନ୍ଦ୍ରର ରଶ୍ମି, ୟାର ଯୋଉ ଶକ୍ତି, ଇଏ ଶକ୍ତି ପୁରା ଆମକୁ କାର୍ଯ୍ୟକ୍ଷମ କରାଏ। ସୂର୍ଯ୍ୟ ରଶ୍ମି ଦ୍ୱାରା ଚନ୍ଦ୍ର ରଶ୍ମି ଯଦି ଆସିବନି, ଚନ୍ଦ୍ରର ରଶ୍ମି ଯେତେବେଳେ ଆସିବନି, ଭେଜିଟେସନ ହେଇପାରିବନି। ସେଇଥିପାଇଁ ଆମ ଭାରତୀୟ ପରମ୍ପରାରେ ଶୁକ୍ଳ ପକ୍ଷରେ ବୀଜ ରୋପଣ କରାଯାଏ। ଗୋଟେ ସମ୍ପର୍କ ଅଛି ଚନ୍ଦ୍ର ଆଉ ଭେଜିଟେସନ, ଯୋଉ ଗଛଲତା ଯୋଉ ବୃଦ୍ଧି ହୁଏ, ତାଙ୍କ ଭିତରେ ଯୋଉ ତାକତଟା ଆସେ, ଶକ୍ତିଟା ଆସେ, ଚନ୍ଦ୍ର ଆଉ ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି।
ଡକ୍ଟର ବେହେରା, ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ସହିତ ବହୁ ସମୟ ଧରି କଥା ହେଲେ ବି ଆମ ଦର୍ଶକମାନେ ନିଶ୍ଚିତ ଭାବେ ବହୁତ ତଥ୍ୟ ପାଇବେ। ଆପଣ ଜଣେ ବୈଜ୍ଞାନିକ, କିନ୍ତୁ ଆପଣ ପରମ୍ପରାରେ ବିଶ୍ୱାସ କରନ୍ତି, ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତି। କୋଉଠି ନା କୋଉଠି ଆ ଭିତରେ ଗୋଟେ କଣ୍ଟ୍ରାଡିକ୍ସନ ହୁଏ କି ନାହିଁ? କାରଣ ବିଜ୍ଞାନ ସବୁବେଳେ ପ୍ରମାଣରେ ବିଶ୍ୱାସ କରେ, ଯାହା ପ୍ରମାଣିତ ତାହା ହେଉଛି ବିଜ୍ଞାନ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆପଣଙ୍କର ମନ୍ତବ୍ୟ ପାଇଁ ଅତୀତରେ ବହୁ କଥା ଲୋକ ଆପଣଙ୍କ ସମ୍ପର୍କରେ କହୁଥିଲେ, ସତରେ କ'ଣ ଆପଣ ବିଶ୍ୱାସ କରନ୍ତି ସୁପର ନ୍ୟାଚୁରାଲ ୱାର୍ଲଡ ଗୋଟିଏ ଅଛି?
ସୁପର ନ୍ୟାଚୁରାଲ ୱାର୍ଲଡ, ଆପଣ ନିଜ ବିଷୟରେ ଚିନ୍ତା କରନ୍ତୁ ନା, ଆପଣଙ୍କର ଉତ୍ପତ୍ତି କେମିତି ହେଲା? ଗୋଟେ କୋଶିକାରୁ ଆରମ୍ଭ ହେଇଛି ଆପଣଙ୍କର ଉତ୍ପତ୍ତି। ଗୋଟେ କୋଶିକାରୁ ଆପଣ 130 ଟ୍ରିଲିୟନ କୋଶିକା ବର୍ତ୍ତମାନ। ଆଠୁ ସୁପର ନ୍ୟାଚୁରାଲ ଆପଣ କଣ କହିବେ?
ତ ଡକ୍ଟର ବେହେରା, ଆପଣଙ୍କର ସତରେ ବିଶ୍ୱାସ କରନ୍ତି ଭୂତ ପ୍ରେତ ଏ ପୃଥିବୀରେ ଅଛନ୍ତି?
ନାଇଁ, that is a different thing. ଭୂତ ପ୍ରେତ, that is a completely different subject. ସେଟାକୁ ବୁଝିବା ପାଇଁ ବହୁତ ସମୟ ଦରକାର। I can't comment on that ନା। ମୁଁ ସାମାନ୍ୟ, ଆପଣ କହିଲେ ସୁପର ନ୍ୟାଚୁରାଲ, ମୁଁ ତ କହୁଛି ନା, ଯଦି ସବୁ କିଛି ଭୌତିକ ଆଧାରରେ ହଉଛି, ଗୋଟେ ଓଭମ ଆଉ ଗୋଟେ ସ୍ପର୍ମ ଯୋଡ଼ିକି ପ୍ରଥମେ ଗୋଟେ ସେଲ୍ ହେଲା, ସିଏ ସେଲ୍ ମଲ୍ଟିପ୍ଲିକେସନ ହେଇକି 130 ଟ୍ରିଲିୟନ ସେଲ୍ ହେଲା। ଆଉ ସେ 130 ଟ୍ରିଲିୟନ ସେଲ୍ରେ ଆପଣଙ୍କର ବାଳ ସିଏ ଗୋଟେ ଅଲଗା ପ୍ରକାର ସେଲ୍, ଆପଣଙ୍କ ନଖ ଅଲଗା, ଆପଣଙ୍କର ଚର୍ମ ଅଲଗା, କିଡନୀ ଅଲଗା, ନର୍ଭସ ସିଷ୍ଟମ ଅଲଗା, ଭେରାଇଟିଜ ଅଫ ସେଲ୍ସ। ଇଏ ଚମତ୍କାର ନୁହଁ? କେମିତି ହଉଛି? ଯଦି ଏଟା ଗୋଟେ କେମିକାଲ ପ୍ରୋସେସ, ତାହେଲେ ଆପଣଙ୍କୁ ମୁଁ କେମିକାଲ ଦଉଛି। ଓଭମ ଯୋଉଥିରେ ତିଆରି ହେଇଛି, ମୁଁ ସେଇ କେମିକାଲ ଆପଣଙ୍କୁ ଦେଲି। ସ୍ପର୍ମ ଯୋଉ କେମିକାଲରେ ତିଆରି ହେଇଛି, ତାକୁ ଦେଲି। ଆପଣ ଗୋଟେ ଘାସ ବନେଇକି ଦେଖାନ୍ତୁ ନା। ବଡ ବଡ ଆମେ ସବୁ ଲାବୋରେଟୋରୀ ବନେଇଛେ, କୋଉ ଲାବୋରେଟୋରୀ ଆପଣଙ୍କୁ ଗୋଟେ ଘାସ ବନେଇକି ଦେଇପାରିବ? ଘାସର ମୂଲ୍ୟ କଣ? କିଛି ନୁହଁ। ଆଉ ଆମେ ଲାବୋରେଟୋରୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଗୋଟେ ମୂଲ୍ୟହୀନ ଘାସଟା ଆମେ କରିପାରୁନୁ। ତେଣୁ ବିଜ୍ଞାନ କଣ, ଖାଲି ଫିଜିକ୍ସ କେମିଷ୍ଟ୍ରି ପଢିଲେ ହବନି। ମୁଁ କିଏ, ଇଏ ବି ଗୋଟେ ବିଜ୍ଞାନ।
ଇଏ ବି ଗୋଟିଏ ବିଜ୍ଞାନ। ମୁଁ କିଏ?
ଇଏ ବହୁତ ବଡ ବିଜ୍ଞାନ। ଆତ୍ମତତ୍ଵ ସବୁ ବିଜ୍ଞାନଠୁ ଅଧିକା। ସାର।
ସବୁ ବିଜ୍ଞାନ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଡକ୍ଟର ବେହେରା ଆପଣଙ୍କ ଠାରୁ ଅନେକ ଗୁଡ଼ିଏ କଥା ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ବହୁତ ଦିନ ପରେ ସୁଯୋଗ ମିଳିଲା ଆପଣଙ୍କ ସହିତ କଥା ହେବା ପାଇଁ। ଆଶା କରିବୁ ପରବର୍ତ୍ତୀ ସମୟରେ ଆପଣ ଆମ ସହିତ କଥା ହେବେ ଏବଂ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ଆପଣ ଜଣେ ବୈଜ୍ଞାନିକ, ଭାରତବର୍ଷର ଶ୍ରେଷ୍ଠ ଇନଷ୍ଟିଚ୍ୟୁସନ୍ ଆଇଆଇଟିର ଆପଣ ହେଉଛନ୍ତି ନିର୍ଦ୍ଦେଶକ ଏବଂ ଆପଣ ବିଜ୍ଞାନ ସହିତ ଆଧ୍ୟାତ୍ମିକତାର କଥା କହୁଛନ୍ତି ଏବଂ ପ୍ରଥମେ କହୁଛନ୍ତି ଯେ ମୁଁ କିଏ, ଏହା ହେଉଛି ସବୁଠାରୁ ବଡ଼ ବିଜ୍ଞାନ। ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ ପାଇଁ। ବହୁତ ଧନ୍ୟବାଦ।